ବିଧାନସଭାରେ ଆଳୁ ଝଡ଼। ଆଳୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେପି। ସେପଟେ ଓଡ଼ିଶା ପହଞ୍ଚିଲା ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ଚେତାବନୀ, କଟକଣା ନ ହଟିଲେ ଶୀତଳ ଭଣ୍ଡାର ବନ୍ଦ।
ପନ୍ନୁ ପାଇଁ ଗୁଗଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ଓଡ଼ିଆ ସାମ୍ବାଦିକଙ୍କୁ ଖଲିସ୍ତାନୀ ଆତଙ୍କୀର ଧମକ ନେଇ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆବଶ୍ୟକ ହେଲେ ଏନ୍ଆଇଏ କରିବ ତଦନ୍ତ।
ରାଜ୍ୟରେ 5014 ଡାକ୍ତର ପଦ, 13,373 ପୋଲିସ ପଦ ଖାଲି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ ଆକ୍ସନ। ଖାଲି ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଲେ ମୁଖ୍ୟମନ୍ତ୍ରୀ।
ଜୁଏଲାରୀ ଦୋକାନ ମାଲିକଙ୍କ ନିକଟରୁ ଅଳଙ୍କାର ବ୍ୟାଗ୍ ଲୁଟ୍। ସୋରରେ ସଟର ଖୋଲିଲା ବେଳେ ବାଇକ୍ରେ ଆସି ଅଳଙ୍କାର ବ୍ୟାଗ୍ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ।
ଦିଲ୍ଲୀ ବାହାରିଛନ୍ତି ହଜାର ହଜାର ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ସଂସଦ ଭବନ ମାର୍ଚ୍ଚ। ଚାଷୀଙ୍କୁ ରୋକିବା ପାଇଁ ଦିଲ୍ଲୀ ଏନସିଆରରେ ବ୍ୟାରିକେଡ୍ ଲଗାଇଲା ପୋଲିସ। 4000 ଯବାନ ମୁତୟନ।
ଆସନ୍ତା 4ରେ ନୌସେନା ଦିବସ ଉତ୍ସବ। ପୁରୀ ବେଳାଭୂମିରେ ଆଜି ବି ଫୁଲ୍ ଡ୍ରେସ୍ ରିହର୍ସାଲ। ସମରକଳା ପ୍ରଦର୍ଶନ କରିବେ ଯୁଦ୍ଧ ଜାହାଜ। ଦେଖିବାକୁ ମିଳିବ ଡ୍ରୋନ୍ ଶୋ। ଟ୍ରାଫିକ୍ ଏବଂ ସୁରକ୍ଷା ନେଇ ପୋଲିସ ପ୍ରଶାସନର ସମୀକ୍ଷା।